ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳି ପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜ୍ୱାଇଁର କାଠ ଫାଳିଆ ମାଡ଼ରେ ଶ୍ୱଶୁରଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ, ଶାଳୀ ଓ ଶାଶୁ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କାଶିପୁର ବ୍ଲକ ଶଙ୍କରଡା panchayat ଅନ୍ତର୍ଗତ ତେନ୍ତୁଳି ପଦର ଗ୍ରାମରେ।
SafeMusicList.com, royalty-free music for marketing and promotional videos.
ସୂଚନାଯୋଗ୍ୟ, ତେନ୍ତୁଳିପଦର ଗ୍ରାମର କନ୍ତାରୁ ମାଝୀଙ୍କ ଝିଅ କୁନ୍ତି ମାଝୀଙ୍କୁ ଗୋବରଘାଟି ଗ୍ରାମର କିଆ ମାଝୀ ନାମକ ଜଣେ ଯୁବକ କିଛି ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ ପ୍ରାୟ ସବୁ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇ ସ୍ତ୍ରୀକୁ ମାଡ଼ ମାରୁଥିବା ଜଣାପଡ଼ିଛି। ହେଲେ କିଛି ଦିନ ହେବ କୁନ୍ତି ମାଝୀ ନିଜ ବାପ ଘରକୁ ବୁଲିବାକୁ ଆସିଥିଲେ। ହେଲେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଅଭିଯୁକ୍ତ କିଆ ମାଝୀ ଶ୍ୱଶୁର ଘରକୁ ଆସି କୌଣସି କାରଣରୁ ନିଜ ସ୍ତ୍ରୀକୁ ବାଡ଼େଇଥିଲା।
SafeMusicList.com, royalty-free music for marketing and promotional videos.
ନିଜ ଝିଅକୁ ବାଡ଼େଇବା ଦେଖି ଶ୍ୱଶୁର କନ୍ତାରୁ ମାଝୀଙ୍କ ସହ ଶାଳୀ ଓ ଶାଶୁ ମିଶି ଅଟକାଇବା ସମୟରେ କିଆ ମାଝୀ ପାଖରେ ଥିବା ଏକ କାଠ ଫାଳିଆରେ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଫଳରେ ନିଜ ଶ୍ୱଶୁର ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ଶାଳୀ ଓ ଶାଶୁ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
SafeMusicList.com, royalty-free music for marketing and promotional videos.
କିନ୍ତୁ କନ୍ତାରୁ ମାଝୀଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ରାୟଗଡ଼ା ଓ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଆଜି ସକାଳେ କନ୍ତାରୁ ମାଝୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏନେଇ ପରିବାର ଲୋକେ ଟିକିରି ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏତଲା କ୍ରମେ ଟିକିରି ପୋଲିସ କେସ୍ ନମ୍ବର 55/20 ଏକ ମାମଲାରେ ରୁଜୁ କରି ଅଭିଯୁକ୍ତ କିଆ ମାଝୀକୁ ଗିରଫ କରିଥିବା ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁ ସୂଚନା ଦେଇଛନ୍ତି।
SafeMusicList.com, royalty-free music for marketing and promotional videos.
କାଶୀପୁର ବ୍ଲକ ଟିକିରିରୁ ଋଷିକେଶ ସାହୁଙ୍କ report, news 2 Odia. ସାରା ଦେଶରେ କରୋନାକୁ ନେଇ ଲକଡାଉନ ଚାଲିଥିବା ବେଳେ ଏହା ଏବେ ସମସ୍ତ ରାଜ୍ୟରେ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକର 12ଟି ପଞ୍ଚାୟତର ଅଧିକାଂଶ ଗାଁମାନଙ୍କରେ ସରକାର ନିୟମକୁ ମାନି କୌଣସି କାମଧନ୍ଦାକୁ ନଯାଇ ନିଜ ଘରେ ରହି ଗ୍ରାମର ପ୍ରବେଶ ପଥକୁ କାଠ ବାଁସ ସାହାଯ୍ୟରେ seal କରାଯାଇ ସାବୁନ ପାଣି ରଖାଯାଉଥିବା ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରୁ ନଥିବା ଗ୍ରାମାଞ୍ଚଳର ଜନସାଧାରଣଙ୍କ ଠାରୁ ଶୁଣିବାକୁ ମିଳୁଛି। ଯଦି କୌଣସି ଅଜଣା ବ୍ୟକ୍ତି ଗ୍ରାମକୁ ଆସନ୍ତି, ତାହେଲେ ତାଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଉଛି ବୋଲି ଗ୍ରାମର କିଛି ମହିଳା ଓ ପୁରୁଷମାନେ କହିଛନ୍ତି। ଏଭଳି ଦୃଶ୍ୟ ବ୍ଲକର ପାରିକିତି, ସୁଣ୍ଡିଧାମଣି, କୁଜେନ୍ଦ୍ରୀ, ଗଗୁପାଡୁ, ଗୋଟା ଭାମିନୀ, ସିକିଲା, ଚକ୍ରଭାଟି, ଚାକୁଣ୍ଡା, ବାଙ୍ଗି, ହାଡୁଭାଙ୍ଗି ଓ ଶ୍ରୀରାମପୁର ଆଦି ଅଞ୍ଚଳରେ ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ସେପରି block ପ୍ରଶାସନ ପକ୍ଷରୁ ଆନ୍ଧ୍ରକୁ ସଂଯୋଗ କରୁଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତ କାଟିକିଠାରେ ସୀମା ସିଲ୍ କରିଦିଆଯାଇଛି। ରାମନାଗୁଡା ପୋଲିସ ତରଫରୁ ଏବଂ ଶିକ୍ଷା ବିଭାଗ ପକ୍ଷରୁ 3ଟି ସିଫ୍ଟ କରି 24 ଘଣ୍ଟିଆ ପଇଁତରା ମାରୁଛନ୍ତି ଓ ଚାରିଚକିଆ ଦୁଇ ଚକିଆ ଯାନକୁ ମଧ୍ୟ ଛଡ଼ାଯାଉନଥିବା ଦେଖିବାକୁ ମିଳିଛି। କେବଳ ଜରୁରୀ ପରିସ୍ଥିତିରେ ସରକାରୀ ନିର୍ଦ୍ଦେଶନାମା ଥିଲେ ହିଁ ଛାଡୁଥିବା କର୍ମଚାରୀମାନେ କହିଛନ୍ତି।
SafeMusicList.com, royalty-free music for marketing and promotional videos.
ରାମନାଗୁଡାରୁ Subhajit ପଟ୍ଟନାୟକଙ୍କ report, News 2 Odia. Corona ଭୂତାଣୁକୁ ଦୂରେଇବା ପାଇଁ ଲକଡାଉନ ଜାରି ହେବା ପରେ ବହୁତ ଲୋକ ଅସୁବିଧା ହୋଇଛନ୍ତି। ନିଜର ଜୀବନ ଜୀବିକା ବନ୍ଦ ହେବା ପରେ ସେମାନେ ଖାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏପରି ଅଧିକାଂଶ ସମୟରେ ଭୋକ ଉପବାସରେ କାଳାତିପାତ କରୁଥିଲା ମଧ୍ୟ ଜଣାପଡ଼ିଛି।
SafeMusicList.com, royalty-free music for marketing and promotional videos.
ନିଜ ଜୀବିକା ନିର୍ବାହ ପାଇଁ ଆସିଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ କଟକଣା ଜାରି ହେବା ପରେ ଏଠାରେ ଫସି ରହିଯାଇଥିବା କିଛି ନିରୀହ ଲୋକଙ୍କୁ ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଖାଦ୍ୟ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଗୁଆ ଭତ୍ତା ସାଙ୍ଗକୁ ଆଗୁଆ ଚାଉଳ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇ ବଣ୍ଟନ କରିବା ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଛି। ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ସମିତି ସଭ୍ୟ I Gobardhan ରାଓଙ୍କ ସହ କିଛି ଭଦ୍ର ବ୍ୟକ୍ତି ମିଶି ମୁକୁନ୍ଦପୁର ପଞ୍ଚାୟତରେ ଏଠାରେ ଆସି ଫସିଥିବା 14 ଜଣଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ସହ ସୁରକ୍ଷିତ ଭାବେ ରହିବା ପାଇଁ ଗ୍ରାମ ନିକଟସ୍ଥ ବିଦ୍ୟାଳୟରେ ରଖାଯାଇଛି।
SafeMusicList.com, royalty-free music for marketing and promotional videos.
ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ଏଭଳି ଲୋକଙ୍କୁ ସେବା ଜାରି ରହିବା ନେଇ ସମିତି ସଭ୍ୟ I Gobardhan Rao କହିଥିଲେ। ମହାମାରୀର ଆତଙ୍କ ସୃଷ୍ଟି କରୁଥିବା କରୋନାକୁ କିଭଳି ଭାବେ ରୋକାଯାଇ ପାରିବ ଏବଂ ବିନା କାରଣରେ ଘରୁ ବାହାରକୁ ନ ବାହାରିବାକୁ ସରପଞ୍ଚ ଶିବ କଣ୍ଡାଗରି ସଚେତନତା କରିଥିଲେ। ଖାଦ୍ୟ ବଣ୍ଟନ ବେଳେ ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବ କଣ୍ଡାଗରିଙ୍କ ସହ ଗ୍ରାମର ଇପିଲି ପ୍ରସାଦ, ରବୀନ୍ଦ୍ର ସୁବୁଧି ପ୍ରମୁଖ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
Bureau report, news 2 Odia.